ଯୋଉ ଗଛ ଲଗେଇବ ତାକୁ ବଞ୍ଚେଇବା ପାଇଁ ତୁମକୁ ଲକ୍ଷ୍ମୀ, ମାନେ ତା ପାଇଁ ମା ନାଁରେ କାହିଁ କୁହାହେଇଛି? ପାଣି ଦେବ ତାକୁ, ସେ ଖାଇଦେବନି, ତାକୁ ଜଗିବ। ଆଉ ଖାଲି ପୋତି ଦେଲେ ଗଛ ହେଇଯିବ?
Hello friends, so welcome to a new vlog. So ଆପଣମାନେ ଦେଖୁଛନ୍ତି, ପିଲାମାନେ ବହୁତ ସାରା ଗଛ ଚାରା ନେଇକି ଆସିଛନ୍ତି, କାରଣ ସମସ୍ତେ ଆମେ ଜାଣିଛେ ଆଜି ହେଉଛି 17 ସେପ୍ଟେମ୍ବର, କାରଣ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମତିଥି ଓ ତାଙ୍କର ଏଇ ଜନ୍ମତିଥିରେ ଗୋଟେ ଆହ୍ୱାନ ରଖାଯାଇଥିଲା, ଯେପରି ମା ପାଇଁ ଗଛଟିଏ। ଆମେ ଜାଣିଛେ, ମାତୃତ୍ୱ ଏବଂ ପୃଥିବୀ ମାତା ପ୍ରତି ଆମର କିଛି ସମ୍ମାନ ଏବଂ କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟକୁ ପାଳନ କରିବା ଏବଂ ପ୍ରାକୃତିକ ବ୍ୟବସ୍ଥା ପ୍ରତି ଆମ ପୃଥିବୀକୁ ସେଇଭଳି ସୁନ୍ଦର କରି ଗଢ଼ି ତୋଳିବା। ସେଥିପାଇଁ ତ ଆମ ପିଲାମାନଙ୍କ ଦ୍ୱାରା ଗୋଟେ ଗୋଟେ ଗଛ ଲଗାଇଥିଲେ ଆଉ ସେ ଗଛର କିପରି ଯତ୍ନ ନେଇପାରିବେ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା। ଯେପରି ବିଶ୍ୱ ଉଷ୍ଣତା, ଯେପରି ତା ପାଇଁ ମୁକାବିଲା କରିବା ଏବଂ ଆମର ଯେଉଁ ତାପମାତ୍ରା ଧୀରେ ଧୀରେ ବଢ଼ିଯାଉଛି ତାକୁ କିପରି ହ୍ରାସ କରାଇବା ଏବଂ ଭବିଷ୍ୟତର ବିପଦରୁ ଆମ ପରିବେଶକୁ ରକ୍ଷା କରିପାରିବା, ଏହିସବୁ ବିଷୟରେ ସଚେତନତା କରାଯାଇ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହିତ କରାଯାଇଥିଲା।
ପ୍ରଥମ ଫଳ ଆମ ପିଲାଙ୍କୁ।